ତମ ସାଧାରଣତନ୍ତ୍ର ଦିବସରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପ୍ରୟାସ ଟେଲିଭିଜନ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଇଲେକ୍ସନ କମିଶନଙ୍କ ପକ୍ଷରୁ କୁହାଯାଇଛି ଯେ ଇଲେକ୍ସନରେ ପ୍ରତିନିଧିତ୍ୱ କରୁଥିବା ପ୍ରାର୍ଥୀମାନେ ଡିଜିଟାଲ ମିଡିଆ ମାଧ୍ୟମରେ ପ୍ରଚାର ପ୍ରସାର କରିପାରିବେ। ତେଣୁ ପ୍ରୟାସ ଟେଲିଭିଜନ ପକ୍ଷରୁ ଏକ ପ୍ରଚାର ଗାଡ଼ିର ଉଦ୍ଘାଟନ କରାଯାଇଛି। ଏହାକୁ ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଡକ୍ଟର ନାରାୟଣ ପାତ୍ର ଏବଂ ସମାଜସେବୀ ତଥା ପ୍ରୟାସ ଟେଲିଭିଜନର ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ର ଉଦ୍ଘାଟନ କରିଥିଲେ। ଏହି ଗାଡ଼ିଟି ସମସ୍ତ ଗାଁ ଗାଁ ବୁଲି ପ୍ରାର୍ଥୀମାନଙ୍କ ଡିଜିଟାଲ ମିଡିଆ ପ୍ରଚାରରେ ସହଯୋଗ କରିବ। ଉକ୍ତ ପ୍ରଚାର ଗାଡ଼ି ମାଧ୍ୟମରେ ପ୍ରାର୍ଥୀମାନେ ନିଜ ନିଜର ଡିଜିଟାଲ ପ୍ରଚାର କରିପାରିବେ।
73ତମ ସାଧାରଣତନ୍ତ୍ର ଦିବସରେ ମୋର ପୁରୀ ସହରବାସୀଙ୍କୁ ସାଦର ନମସ୍କାର। ପ୍ରୟାସ ଟେଲିଭିଜନ ତରଫରୁ ଗୋଟେ ନୂତନ ଅଭିଯାନ ଆରମ୍ଭ ହୋଇଛି ପଞ୍ଚାୟତ ନିର୍ବାଚନକୁ ନେଇକି। ପଞ୍ଚାୟତ ନିର୍ବାଚନରେ ଯେହେତୁ କୋଭିଡ଼ କଟକଣା ଯୋଗୁଁ ସମସ୍ତ ପ୍ରସେସନ୍ ଏବଂ ସାମୂହିକ ସମାବେଶ ଏସବୁ ମନା କରାଯାଇଛି, ତେଣୁ ଆମର ଆ ଦେହରେ ଗୋଟେ ପ୍ରଚେଷ୍ଟା କରାଯାଇଛି ଯେ ଡିଜିଟାଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବା ଯେ ନିର୍ବାଚନରେ ଲୋକଙ୍କର ମତାମତ କ'ଣ ଏବଂ ପ୍ରତ୍ୟେକ ଲୋକଙ୍କର ମତାମତକୁ ନେଇ ଆମେ ଲୋକଙ୍କ ସାମ୍ନା ରଖିବା। ଯେହେତୁ ବର୍ତ୍ତମାନ ଡିଜିଟାଲ ମିଡ଼ିଆର ଯୁଗ, ତେଣୁ ଡିଜିଟାଲ ମିଡ଼ିଆ ମାଧ୍ୟମରେ ପ୍ରୟାସ ଟେଲିଭିଜନ ଗୋଟେ ପ୍ରଚେଷ୍ଟା କରିଛି ଯେ ପ୍ରତ୍ୟେକ ଲୋକଙ୍କ ପାଖରେ ପୁରୀ ପଞ୍ଚାୟତ ନିର୍ବାଚନ ମଣ୍ଡଳୀର ସମସ୍ତ ପାଖରେ ପହଞ୍ଚିବା ପାଇଁ ଏବଂ କୋଭିଡ଼ କଟକଣାକୁ ମାନି ରଖି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନକୁ ଆଖିଆଗରେ ରଖି ସମସ୍ତେ ମାନୁଛନ୍ତି, ସମସ୍ତେ କେମିତି କରୁଛନ୍ତି, ଏଇଟା ଲୋକଙ୍କ ପାଖରେ ପହଞ୍ଚାଇବା ଆମର ଗୋଟେ ନୂତନ ଚେଷ୍ଟା। ତେଣୁ ଏହା ଗୋଟେ ପ୍ରୟାସ ଟେଲିଭିଜନର ଗୋଟେ ନୂତନ ଅଭିଯାନ ପଞ୍ଚାୟତ ଏକ୍ସପ୍ରେସ୍। ତେଣୁ ମୁଁ ଆଜି ସମସ୍ତଙ୍କୁ ପୁରୀ ନିର୍ବାଚନ ମଣ୍ଡଳ ସମସ୍ତଙ୍କୁ କହିବି ଯେ ଆପଣମାନେ ଏଥିରେ ଟିକେ ସମ୍ପୂର୍ଣ୍ଣ ସହଯୋଗ କରିବେ, ଆପଣ ମତାମତ ରଖିବେ ଆଉ ଏଇ ମତାମତକୁ ଆମେ ଜନସମକ୍ଷରେ ରଖିବା ଏହା ଆମର କର୍ତ୍ତବ୍ୟ। ଜୟ ଜଗନ୍ନାଥ।
ମତେ ଅଡ଼ିଓଟା ଖାଲି ପଠେଇବ ହେଲା।
ଜୟ ଜଗନ୍ନାଥ। ପ୍ରକୃତ ଭାବରେ ଦେଖନ୍ତୁ, ବର୍ତ୍ତମାନର କରୋନା ସମୟରେ ତ ସୀମିତ କରିଦିଆଗଲା, 5 ଜଣଙ୍କୁ ନେଇକରି ପ୍ରଚାର କରିବେ ପ୍ରାର୍ଥୀ। ତେଣୁ ବର୍ତ୍ତମାନ ଡିଜିଟାଲାଇଜେସନ୍ ପ୍ରଚାରକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁକା ଆମର ପ୍ରୟାସ ଟେଲିଭିଜନର ଏହା ଏକ ଛୋଟ ପ୍ରୟାସ। ପ୍ରଥମ ଥର ପାଇଁ ଏଇଟା ଆମେ ବାହାର କରୁଛୁ ପଞ୍ଚାୟତ ଏକ୍ସପ୍ରେସ୍। ପ୍ରତ୍ୟେକ ନିରପେକ୍ଷ ଭାବରେ ଏଇଟା କାର୍ଯ୍ୟକ୍ରମ କରିବ, କୌଣସି ଦଳୀୟ ସମର୍ଥନ ଆମର ଏଥର ନାହିଁ। ତେଣୁ ଆମେ ପ୍ରତ୍ୟେକ ପ୍ରାର୍ଥୀଙ୍କର ତାଙ୍କ ଦାବି ଉପସ୍ଥାପନ କରିବୁ ଏବଂ ଲୋକମାନଙ୍କ ସୁବିଧା ଅସୁବିଧାକୁ ଆମେ ସରକାରଙ୍କ ଦୃଷ୍ଟିଗୋଚର କରିବୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।